Hello everyone, welcome back to my channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନିଜର blog ଆଲୋକ ଭ୍ଲଗ୍ସରେ। ତେବେ ଆଜିର ଆମର destination ରହିଛି ଧବଳେଶ୍ବର ମନ୍ଦିର, ଯାହାକି ରହିଛି ଓଡ଼ିଶାର ଗଞ୍ଜାମ district ଆଉ ଯାହାକି ଗୋପାଳପୁରରେ ରହିଛି। ତେବେ distance ରହୁଛି ଆମର କ୍ୟାପିଟାଲରୁ ପାଖାପାଖି 168 kilometre. ଆଉ ଯଦି ଆପଣମାନେ ଯାଉଛନ୍ତି ବ୍ରହ୍ମପୁରରୁ, ତାହେଲେ 15 kilometre ଆପଣମାନଙ୍କୁ journey କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧବଳେଶ୍ବର ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖିସାରିଛେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ପାଖରେ ଥିବା ସମୁଦ୍ରର ଦୃଶ୍ୟ।